ଏତେ ସୁନ୍ଦର କେମିତି ହେଲ ବୁଢ଼ୀମା?
କଥା କହିବି ଜାଣିଛ ନା, ତିନି ଜଣ ସାରା।
I am new friends.
ଏଟା କଣଟା?
ମୁଁ ତ ବହୁତ ଇମୋସନାଲ ଅଛି, କାରଣ ଭାଇ ମୋତେ ବହୁତ କଷ୍ଟ ଦେଇଛନ୍ତି ଆଜି।
ହଁ।
କାରଣ ଉତାଳି ଶୋଇବା ବେଳେ ମୋର ବହୁତ ଖରାପ କରିଦେଇଛନ୍ତି, ସେଥିପାଇଁ।
ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜି ହେଉଛି ଅଘିରା ପୂର୍ଣ୍ଣମୀ, ସେଥିପାଇଁ ଆଜିର ବ୍ଲଗ୍ଟା ନା ଅଘିରା ପୂର୍ଣ୍ଣମୀ କେମିତି ହେଉଛି ଆମ ଏରିଆରେ, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମ ଏରିଆରେ ମାତ୍ର 5-6 ଘର ମିଶି ଅଘିରା ପୂର୍ଣ୍ଣମୀ କରୁଛୁ। ତ କ'ଣ ହେଉଛି ଦେଖିବେ ଆପଣ, କେମିତି 5-6 ଘର ମିଶି ଆମେ ଏଠି କରୁଛୁ। ତ ବର୍ତ୍ତମାନ 4ଟା ବାଜିଲାଣି। ତ ବର୍ତ୍ତମାନ ମୁଁ ଯିବି, ଆପଣମାନଙ୍କୁ ଯେଉଁଠି ଅଘିରା ଆମର ପାଳନ କରାଯିବ ସେଠି କେମିତି ହେଉଛି କ'ଣ ସେଇଟା ଦେଖିବି, ଆଉ କେଉଁମାନେ ଏଠିରେ ମାନେ ସବୁ କାମ କରୁଛନ୍ତି ତ ସେଟାକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଆମର ଅଘିରା ପୂର୍ଣ୍ଣମୀ ହେବ। ତ ଦେଖିପାରୁଥିବେ ଜାଗାଟା ଏଇଠି, ଆଉ ମାନେ ବିଲରେ ହେଉଛି, କାରଣ ଏଠି ଆମର କୌଣସି ପଡ଼ିଆ ନାହିଁ। ତ ସେଥିପାଇଁ ବିଲର ଏଠି ଯେଉଁ ନଡ଼ା ଫଡ଼ା ଅଛି ତାକୁ କାଟିକି ତ ପୁରା ସଫା କରି, ଆଉ ଏଠି ନିପାନିପି କରି ମାଟି ଫାଟି ଦେଇକି ଉଞ୍ଚା କରି ତ ପୁରା ରେଡ଼ି ହେଇଯାଇଛି। ବାସ୍ ଖାଲି ଏଇଟା ସଫାସଫି ହେବା ବାକି ଅଛି। ଆଉ ଏସବୁ କାମ ମନୁ ଆଉ ଚଗଲ 2 ଜଣ କରିଛନ୍ତି, ତ ବହୁତ ବଢ଼ିଆ। ଆଉ ତ ବର୍ତ୍ତମାନ ଯିବା ମନୋଜ ଆଉ ଚଗଲ ପାଖକୁ, ଦେଖିବା ସେମାନେ କ'ଣ କରୁଛନ୍ତି, ଆଉ ତାଙ୍କୁ ଆଣିକି ତାଙ୍କୁ ନେଇକି ଆସିକି ଏଇଟା ସବୁ ସଫା କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମର ଏଇନା ସଫା କାର୍ଯ୍ୟଟା ଥିଲା ସେଇଟା ହେଇଯାଇଛି। ତ ଏମିତି ସଫା ହେଇଛି, ତ ଦେଖିପାରୁଥିବେ ପୁରା ଏରିଆଟା ଯେମିତି କାମ ସବୁ ହେଇପାରିବ ଭଲସେ, କାହାରି କଷ୍ଟ ହେବନି। ତ ବର୍ତ୍ତମାନ ଆମେ ଯିବା, ଏଠି ତ କାମ ସରିଲାଣି, ଆଉ କିଛି କୁଟା ଆସିକି ରହିବ ବା ସମସ୍ତଙ୍କ ଘରୁ। ଆଉ ତାପରେ ଯିବା ମାର୍କେଟିଂ ପାଇଁ, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ମାର୍କେଟିଂ ହେଇନାହିଁ। ତ ବର୍ତ୍ତମାନ ଯିବା ଫଟାଫଟ। ଚଗଲ ତ ଏଇଠି ଠିଆ ହେଇଛି, ଆଉ ମୋ ସହିତ ଏଇଟା ସଫା କରିବାର ସହଯୋଗ କଲା। ତ ବର୍ତ୍ତମାନ ଯିବା ମନୁ ପାଖକୁ, ତ ମନୁକୁ ନେଇକି ଆସିବା, ତାପରେ ଯିବା ମାର୍କେଟିଂ ପାଇଁ। ତ ବର୍ତ୍ତମାନ ଆମେ ମାର୍କେଟ ଯିବା ପାଇଁ ପୁରା ରେଡ଼ି ଅଛୁ। ତ ମୁଁ, ମନ ଆଉ ଚଗଲ ଯିବୁ। ତ ଆଜି ଯେଉଁ କାମ ସରିଲା ପରେ ମୁଁ ଯାଇଥିଲି ମନୁ ଘରକୁ, ମନୁ ପୁରା ଘଙ୍ଗଡ଼ା ମାରିକି ଶୋଇଥିଲେ। ତ ଏମିତିଆ ପନିସମେଣ୍ଟ ତାଙ୍କୁ ଦେଇଛି ନା ଆଜି ଚୁମୁଣି ତାଙ୍କର ଆଜି ପୁରା ଅବସ୍ଥା ବାହାର କରିଦେଇଛି। ଯଦି ଆପଣମାନେ ଦେଖିଥାନ୍ତେ ତାହେଲେ ବହୁତ ମଜା ଆସିଥାନ୍ତା। ବଟ୍ ବର୍ତ୍ତମାନ ଆମେ ଯିବା, ଆଉ ଯାହା ବି ହେଲା ହେଲା, ଆପଣ ତ ମୁଁ ଦେଖେଇ ପାରିଲିନି ସେ ମଜା ଜିନିଷଟା, ବଟ୍ କୋଇ ଦିକ୍କତ ନାହିଁ। ଆଜି ଯେଉଁ ଚୁମୁଟାଟା ହେଇଛି ଭଲ ଲାଗିଛି ନା ତୁମକୁ?
ବହୁତ ବହୁତ ଖରାପ ଲାଗିଲା।
ରଗଡ଼ିକି ହେଇଛି ନା? ଆଉ ଟିକେ ଜୋରସେ ହବ, ଡାକିଲା ପରେ ଶୁଣୁନ କଥା ବଡ଼ ଭାଇର।
ବଡ଼
ତ ଚଗଲ ଆସିଲାଣି, ଏବେ ଆମେ ମାର୍କେଟକୁ ଯିବା। ଆଉ
ଭାଇ, ତମେ ଜାଣିନ ନିଦ ବେଳେ।
ତ ମନୁ, ତମେ କ'ଣ କିଛି କହୁଥିଲ କ୍ୟାମେରା ଆଗରେ, ମୁଁ କଟ୍ କରିଦେଲି ଭିଡ଼ିଓଟାକୁ। କ'ଣ କହୁଥିଲ ତମେ?
ଶୋଇଲା ବେଳେ ଗୋଟେ ଅଲଗା ଖୁସି ତମେ ନା।
ଶୋଇଲା ବେଳେ ଅଲଗା ଖୁସି। ଘଣ୍ଟା ଆଗରୁ ଡାକିକି ଆସିଲା ପରେ ତାପରେ ଆଉ ଘଣ୍ଟା ପରେ ଗଲା ପରେ ବି ତମ ଶୋଇଛ, ଘଙ୍ଗଡ଼ା ମାରୁଛ, ତ ତମକୁ ତ ନିର୍ଘାତ ଦରକାର, ଚୁମୁଟା ହେଲା ରଗଡ଼େଇ ଦରକାର।
ତମେ ଖାଇସାରିଲା ପରେ ପେଟରେ ପଡି ସାରିଲା ପରେ ଆଉ ଗୋଟେ ତମେ ଡାକ।
ହଁ, ସବୁ ଛାଡ଼ିଯିବ, ସେ ଯୋଉ ଚୁମୁଟାଟା ହେଲା ନା ସବୁ ଛାଡ଼ିଯିବ।
ନାଇଁ, ଛାଡ଼ିବନି।
ବ୍ୟାଗ୍ ନେଇଛୁ? ବ୍ୟାଗ୍ ଆଣୁନୁ, ବ୍ୟାଗ୍ ଆଣୁନୁ, ଦିଅ ତାହେଲେ ଗୋଟେ।
ବ୍ୟାଗ ମୁଁ ଆଣିନି।
ତ ବର୍ତ୍ତମାନ ବ୍ୟାଗ୍ ନେଇକି ଯିବା, ତ ଚାଲନ୍ତୁ ଯିବା। ଆଉ ଏକୁ ରଗଡ଼ା ହେଇଛି ଆଜି, ଦାନ୍ତ ଦେଖୁଛୁ। ତ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ଆମ ମାର୍କେଟରେ। ତ ଏଇଟା ହେଉଛି ତୁରଡ଼ିଆ ମାର୍କେଟ। ତ ମୋ ହାତରେ ଅଛି ଚିଠା, ତ ଫଟାଫଟ ଯିବା ଏବେ ଚିଠା କରିବା, ମାର୍କେଟିଂ କରିବା। ତ ଚାଲନ୍ତୁ, ଏଇ ଗଳିରେ ଦୋକାନ ପଡ଼ିବ, ତ ଆମର ଚିହ୍ନା ଦୋକାନ ଅଛନ୍ତି, ତ ସେଇଠୁ ମାର୍କେଟିଂଟା କରିକି ନେବା। ଚୁଡ଼ା କେଜି ଦେଲେ, ଚିନି ବି ଦେଲେ, ଧୂପ ଦେଲେ, ସିନ୍ଦୁର ଦେଲେ, ଆଉ ଝୁଣା ବି ଦେଲେ, ଆଉ ଅଷ୍ଟଗନ୍ଧ ଆଉ ଡିଆସିଲି ଦେଲେ, ବାସ୍।
ବ୍ୟାଗ କାଇଁ? ହେଇଗଲା।
ହଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ଫଳ ଦୋକାନରେ, ତ କିଛି ଫଳ ନେଇଯିବା।
ଭାଇ, ଦିଟା କଦଳୀ।
ଖାଇବା।
ଆଜ୍ଞା।
ତିନି ଜଣ ହେଇଛ, ତିନିଟା ଖାଇବ ତୁ ପାଇଁ ଆଉ ଜଣଙ୍କର ଛାଡୁଛୁ।
ସିଏ ତାକୁ ଥଣ୍ଡା।
ତ ବର୍ତ୍ତମାନ ଆମର ମାର୍କେଟିଂ ହେଇଯାଇଛି, ଆଉ ଆମକୁ ଫ୍ରିରେ ଏଠି ଗୋଟେ ଗୋଟେ କଦଳୀ ମିଳିଛି ଖାଇବା ପାଇଁ, ଯେଉଁଟାକି ବହୁତ ବଢ଼ିଆ କଥା। ତ ଆମେ ଖାଇବା ବର୍ତ୍ତମାନ, ଖାଇଦେଇକି ଯିବା। ଆଉ ତ ଅନ୍ଧାର ହେଲାଣି, ଦେଖିପାରୁଥିବେ। ତ ପୂଜାରୀ ବି ଆସିଯିବେ 6ଟା ବେଳେ, ରାସ୍ତାରେ ଦେଖା ହେଇଥିଲେ, ତ ମୁଁ କଥା ହେଇଥିଲି, ତ ସେଥିପାଇଁ ତ ହେଇଛି।
ଟିକେ ଦାଗି ହେଇଗଲା।
ତ ଏଇଟା କାଟିଦେ, କାଟିଦେ ସାଇଡ଼ରୁ, ଏଇଟା କାଟିଦେ।
କେମିତି ଖାଇଦିଅ।
ତ ଆମେ ଯିବା। ଆଉ ଆମ ମାର୍କେଟଟା ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ। ତ ଆମେ ବର୍ତ୍ତମାନ ମଝିରେ ଅଛୁ। ବାସ୍ ଏମିତି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ। ଆଉ ତ ବର୍ତ୍ତମାନ ମୁଁ ଆସି ମାର୍କେଟରୁ ପହଞ୍ଚି ଯାଇଛୁ ଆଉ ସଉଦାପତ୍ର ଏଠି ଚକଲ ଘରେ ରଖାଯାଇଛି। ବର୍ତ୍ତମାନ କାମ ହେଉଛି ମୁଁ ଘରକୁ ଆସିଛି, ତ କୁଟା ନେଇକି ଯିବା, କାରଣ ସମସ୍ତଙ୍କ ଘରୁ ଏବେ ବର୍ତ୍ତମାନ କୁଟା କଲେକ୍ଟ କରିକି ଯେଉଁଠି ଆଜି ଅଗିରା ହେବ ସେଇଠି ନେଇକି ପହଞ୍ଚାଯିବ, କାହିଁକିନା ଆଜି ଅଗିରାରେ କୁଟା ଜଳାଯିବ। ତ କେମିତି ହେବ ଆଗକୁ ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ କାର୍ଯ୍ୟ ହେଉଛି କି କୁଟା ଆମ ଘରୁ କଲେକ୍ଟ କରିବା। ତ ସେଥିପାଇଁ ମନୁ ଚଗଲ ଦୁଇ ଜଣ ଆସିଛନ୍ତି, ସେ ମୋତେ ହେଲ୍ପ କରି ଏମିତି ସମସ୍ତଙ୍କ ଘରୁ ଯାଇକି ଆମେ କଲେକ୍ଟ କରିକି ଆଣିବା କୁଟା। ତ ଚାଲନ୍ତୁ ଯିବା, ଡେରି କରିବାନି। ଆପଣ ଦେଖିପାରୁଥିବେ ମନୁ ଚଗଲ ଦୁଇ ଜଣ କୁଟା ନେଇକି ଯାଉଛନ୍ତି। ତ ମୋ କାମଟା ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହଲା ନା କୁଟା ସବୁ ପଡ଼ୁଛି, ବାଳୁଙ୍ଗା ରଙ୍ଗ କାହିଁ ହେଉଛ?
ତମ କାମଟା ଆମେ କରୁଛୁ, ଆମକୁ ଟିକେ ଧନ୍ୟବାଦ ଦେବନି?
ହେଲା, ଧନ୍ୟବାଦ ନିଅ, ଆଉ କ'ଣ ଅଛି ଗରମ କାଢ଼ି ଚାଟିବେ। ତ ବର୍ତ୍ତମାନ ଏଇଠି ସବୁ କୁଟା ଆସି ପଡ଼ିଗଲା ଆଉ
ମୁଁ ତ ବହୁତ ଇମୋସନାଲ ଅଛି, କାରଣ ଭାଇ ମୋତେ ବହୁତ କଷ୍ଟ ଦେଇଛନ୍ତି ଆଜି।
ହଁ।
କାରଣ ଉତାଳି ଶୋଇବା ବେଳେ ମୋର ବହୁତ ଖରାପ କରିଦେଇଛନ୍ତି, ସେଥିପାଇଁ।
ତ ଇମୋସନାଲ ଡ୍ରାମା ମାନ। ତ ଆଉ ଦେଖିପାରୁଥିବେ ଆଜି ଯେହେତୁ ପୂର୍ଣ୍ଣମୀ, ତ ସେଥିପାଇଁ ଆଜି ଚନ୍ଦ୍ରର ଆକାରଟା ପୁରା ଗୋଲ। ଏପଟେ ବୁଢ଼ୀମା ଆସିଲେଣି ଟର୍ଚ୍ଚ ନେଇକି, ଦେଖିପାରୁଥିବେ। ଆମ କ୍ୟାମେରା ଏତେ ଭଲ ଦେଖେଇବନି, ତ ଫିର୍ ବି ଆପଣମାନେ ଦେଖିପାରୁଥିବେ।
ଆମର ମୁହଁକୁ ପକା ନା ଦେଖା।
ଆମ କଣ
ତମେ ଏତେ ସୁନ୍ଦର କେମିତି ହେଲ ବୁଢ଼ୀମା?
ଅକଥା କହିବି ଜାଣିଛ ନା, ତିନି ଜଣ ସାରା।
ଅକଥା ନୁହେଁ, ବ୍ଲଗରେ ଆସୁଛି କହିଲା ଅକଥା କହିମି, ଇଏ ସବୁ କଥା କଥାରେ କହୁନୁ।
ହେଲା ତମ ମୁହଁଟା।
ତମେ ହଉ, ଆମେ ବୁଢ଼ୀମା, ତମେ ଆଣିକି ଦିଅ, କୁଟା ଦିଅ ଆମକୁ।
ଇଏ ମୁଁ ମୋ ଦୁଃଖ ଜାଣି ମୁଁ କହିପାରିବିନି।
କଣ ଆମେ ତମ ଟୁକା ଲୋକଟା ଏମିତି ହଉଛ କାହିଁ?
ଟୁକି ଲୋକଟା।
ହଁ, ଟୁକି ଲୋକଟା, ଟୁକି ଲୋକଟା।
ନା, ଅଧି ପଦେ ଶୁଣିବା ମୋ କଥାରୁ।
ହଁ, ତମେ ଯାଅ ଆଣିବ, ଆମେ ଯାଇକି ନେଇ ଆସୁଛୁ। ବୁଢ଼ୀ ମା କଷ୍ଟ ଦେବାନି, ତ ଆମେ ନେଇ ଆସିବା କୁଟା।
ଯିବା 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 ଯିବା।
ତ ବର୍ତ୍ତମାନ ସୁଦ୍ଧା ଏତିକି ଅଡ଼ୁଆ କୁଟା ଆମେ ନେଇକି ଆସିଛୁ, ତ ଆଉ ଏତିକି ଅଛି ଧରା କୁଟା। ତ ଆହୁରି ବି ବହୁତ ଘରୁ ଆସିନାହିଁ। ତ ବର୍ତ୍ତମାନ ଆମେ ଯିବୁ ଆଉ ସମସ୍ତଙ୍କୁ କହିମୁ ଯେ 8:30 ବେଳକୁ ଆସିବେ, କାରଣ ନନା 8:30 ବେଳକୁ ଆସିବେ, ପୂଜା ଷ୍ଟାର୍ଟ ହେବ। ତ ସେଥିପାଇଁ କହିବୁ ଆଉ ତାଙ୍କୁ କହିବୁ କୁଟା ନେଇକି ଆସିବା ପାଇଁ, ସିମ୍ପଲ୍ କାମ। ତ ବର୍ତ୍ତମାନ ଡରେଇ ଦେଉଛି ଲୋକଙ୍କୁ ଇଏ। ତ ଆମେ ବର୍ତ୍ତମାନ ଯାଉଛୁ, ସମସ୍ତଙ୍କୁ କହିକି ଆସିବୁ ଆଉ। ତ ଚାଲ। ତ ବର୍ତ୍ତମାନ ଆମର ଏଠି ନନା ଆସିକି ପୂଜାପୂଜି ଷ୍ଟାର୍ଟ ହେଲାଣି। ତ ଏଠି ବୁଢ଼ାବା, ବଡ଼ବା ଆଉ ବୁଢ଼ୀମା ଅଛନ୍ତି, ଆଉ କିଛି ଛୋଟ ପିଲାମାନେ ଅଛନ୍ତି। ତ ଏବେ ପୂଜା ଷ୍ଟାର୍ଟ ହେଲାଣି, ତ ଆପଣମାନେ ପୂଜା ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ମୁଁ କହିବି ତାହେଲେ ଆମର ଏଠି ଦୁଇଟା ଅଗିରା ହେଇଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ଆଉ ଏଇଟା ଛୁଆ ଅଗିରା, ଯେଉଁଟାକି ଭୂତ ଅଗିରା କୁହାଯାଏ, ଆଉ ଏଇଟା ଖାଲି ଅଗିରା କୁହାଯାଏ। ବାସ୍ ଏଇଆ ହେଉଛି। ଆଉ ସେଥିପାଇଁ ପୂଜା ଚାଲିଛି। ପୂଜା ହେଲା ପରେ ତ ୟା ଦେହରେ ଦହନ ହେବ ବା ନିଆଁ ଲଗାଯିବ ୟା ଦେହରେ ବି। ହରିବୋଲ ହରିବୋଲ ହରିବୋଲ। ତ ଏବେ ଅଗିରା ଉପରେ ନିଆଁ ଲଗା ହେଲା ପରେ ଭୂତ ଅଗିରା ଉପରେ ଲଗା ହବ। ତ ବଡ଼ ବାବା ଲଗେଇଲେ। ଆଜିଠୁ ଶୀତ ଏବେ ଯିବ, ଧୀରେ ଧୀରେ କମିବ। ଶୀତର ପ୍ରଖରଟା ବର୍ତ୍ତମାନ ଧୀରେ ଧୀରେ କମିବ। ତ ଏବେ ଦେଖନ୍ତୁ, ଲାଇଟ୍ ପୁରା ଭଲସେ ପଡ଼ୁଛି। ତ ସମସ୍ତଙ୍କୁ ଦେଖି ନିଅନ୍ତୁ ଆମର ଏପଟେ ପିଲାମାନେ। ତ ଚଗଲ ମନୁ ଜାଣିଥିବେ। ଆଉ ଇସ୍ ବାଉ ଦିଦି, ହାଏ ଗାଇସ୍, ବାଉ ଦିଦି ପୁରା। ଆଉ
I am new friends.
ଏଟା କଣଟା?
ମୁଁ ଆପଣମାନଙ୍କର ନୂଆ ବନ୍ଧୁ।
ତୁ କିଛି ଇଂଲିଶର କହ।
ମତେ ଆସୁନି ଇଂଲିଶ।
इसका सुनছে ना, मैं इंग्लिश नहीं जानता, आप कैमरा साइड कर दो।
ସେ ତାର ଯାହା ପାଇଲା ଇଂଲିଶର କହିଦେଲା। କ୍ୟାମେରା ସାଇଡ୍ କରିଦो।
मैं इंग्लिश नहीं जानता।
ବକୁଆ।
ଆମେ କିଛି ଇଂଲିଶ ଜାଣିନୁ, ଆମର କଞ୍ଚା ଓଡିଆ।
ହଁ, କହ କଞ୍ଚା ଓଡ଼ିଆ
ଟିକେ ପାଚିଥିବନି, ଆମର ସବୁ କଞ୍ଚା।
ଆମର ପାକିଲା ପାକିଲା, ଆମର ଓଡ଼ିଆ ବେଲେ ଆମେ ଓଡ଼ିଆ ହିଁ କହିବୁ।
ହଉ।
ଏ ବୁଢ଼ୀମା।
ଟିକେ ଗୋଟେ।
ରାଜୁ ଭାଇ, ରାଜୁ ଭାଇ।
ରାଜୁ ଭାଇ, ଏବେ ରାଜୁ ଭାଇ।
ତ ଆମର ଆଉ ଜଣେ ମେମ୍ବର ଯିଏକି ସବୁବେଳେ ଯୋଗଦାନ ଦିଏ, ରାଜୁ ଆଉ ବାଇନ, ସେ ଦି ଜଣ ଆସିନାହାନ୍ତି, ମାନେ ସେ ଟିକେ ବାହାରେ ଅଛନ୍ତି। ତ ଏଇ ଛୁଆଟା ହାତ କାଢ।
ପରୀକ୍ଷା ଚାଲିଛି।
ହଁ।
ତ ହଁ ବ୍ଲଗର କିଛି କହିବୁ ନା କହ?
ଭାଇ, କିଛି କହିବ କା, କହିବ କା?
ବାର୍ତ୍ତା ଏଇ ଯୋଉ କାମ କରିଛନ୍ତି, ସଂସାରକୁ ବାର୍ତ୍ତା ଦେବା ସହିତ ମୋ ମନକୁ ବହୁତ ଅନୁପ୍ରାଣିତ କରିଛନ୍ତି। ଆଉ ଆପଣ ଏକତା ମତେ ଲାଗୁଛି ଦୁନିଆ ସାରା, ଜଗତ ସାରା ବୁଲି ହବ।
କୋଉଠି ପାଇଲୁ ବେ?
ଡାଇଲଗ ଟା କଣ ଆଜି ଘୋଷି ଦେଇଥିଲେ କିଏ? କହୁଛି ଭାଟାକୁ ନିଆଁ।
ମତେ ଅଳ୍ପ ଅଳ୍ପ ଅଳ୍ପ, ଆହୁରି ଅଳ୍ପ। ତ ବର୍ତ୍ତମାନ ଏଠି ତ ଅଗିରା ସରିଲାଣି, ତ ଏବେ ଘରକୁ ଯିବାର ଟାଇମ୍ ଆସିଯାଇଛି। ତ ବର୍ତ୍ତମାନ ଆମେ ରହିଲୁ, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, ଠିକ୍ଠାକ୍ ଥିବ। ତ ରହିଲୁ, ବାବା, ନେକ୍ସଟ ବ୍ଲଗ୍ରେ ଦେଖା ହେବ।